ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବଙ୍କ ସହିତ ପାର୍ବତୀଙ୍କ ବିବାହ ଉତ୍ସବ ଯଥାରୀତିରେ ମା ଶ୍ୟାମାକାଳୀ ମନ୍ଦିରରେ ସମ୍ପନ୍ନ ହୋଇଛି। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଖରା ପରେ ସମସ୍ତେ ଶୀତଳତାକୁ ଆଗ୍ରହର ସହିତ ଚାହିଁ ରହିଥାନ୍ତି। ଶୀତଳ ଷଷ୍ଠୀ ଶୀତଳତାକୁ ବହନ କରି ଆଣିବା ପ୍ରକ୍ରିୟା ସମ୍ଭବତଃ ଏହି ଦିନଠାରୁ ଆରମ୍ଭ ହୋଇଥାଏ। ଶୀତଳ ଷଷ୍ଠୀର ଆଉ ଏକ ବିଶେଷତ୍ୱ ହେଲା, ଭଗବାନ ଶଙ୍କର ମହାତାପୀ, ମହାକୋପୀ, ପୁଣି ଆଶୁତୋଷ। ତପେବର କୋପେବର। ଦକ୍ଷ କନ୍ୟା ସତୀଙ୍କୁ ହରାଇବା ପରେ ଶିବ କୋପରେ ଧରିଗଲେ। ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ କେହି ସାହସ କଲେ ନାହିଁ। ପରବର୍ତ୍ତୀ ସମୟରେ ପାର୍ବତୀଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହେଲା। ଶିବଙ୍କର କୋପ ଶୀତଳ ହେଲା। ଶୀତଳ ଷଷ୍ଠୀ ଯାତ୍ରା ପଶ୍ଚିମ ଓଡ଼ିଶାରେ ସର୍ବତ୍ର ସମାରୋହରେ 7 ଦିନ ଧରି ପାଳିତ ହୋଇଥାଏ। ପଞ୍ଚମୀ ଦିନ ଶିବ ବିବାହ ସର୍ବତ୍ର ସମାରୋହରେ ପାଳିତ ହୋଇଥାଏ। ଶିବ ପାର୍ବତୀଙ୍କ ବିବାହକୁ ଦିଅଁ ବିବାହ ମଧ୍ୟ କୁହାଯାଏ ଓ ଏହି ଦିନ ଶିବ ମନ୍ଦିରରୁ ଶିବଙ୍କ ପ୍ରତିମାକୁ ପାର୍ବତୀଙ୍କ ମନ୍ଦିରକୁ ନିଆଯାଇ ବିବାହ ସମ୍ପନ୍ନ କରାଯାଇଥାଏ। ଷଷ୍ଠୀ ଦିନ ପତ୍ନୀଙ୍କ ସହିତ ଶ୍ୱଶୁରାଳୟ ଛାଡ଼ି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଶିବ ବିବାହ ଉତ୍ସବ ଏକ ପବିତ୍ର ଉତ୍ସବ। ଭାଗ୍ୟରେ ଥିଲେ ବରପିତା ଓ କନ୍ୟାପିତା ହେବାର ସୌଭାଗ୍ୟ ମିଳେ ବୋଲି ଭାବ ବିହ୍ୱଳ ହୋଇ କହିଛନ୍ତି କନ୍ୟାପିତା ସନ୍ତୋଷ ଦେବତା ଓ ନିରୁପମା ଦେବତା। କନ୍ୟାଙ୍କ ପାଇଁ ସବୁ ପ୍ରକାର ବିବାହ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ଯଥା କଂସା ବାସନ, ସୁନା ରୂପା, ଲୁଗାପଟା, ମୁଦ୍ରା ଉପହାର ଦେଇଥାନ୍ତି। ସେମିତି ପାର୍ବତୀଙ୍କୁ ଅନେକ ଉପହାର ଦେଇ ବିଦା କରିବୁ ବୋଲି ହୃଦଭରା କଣ୍ଠରେ କହିଲେ। ବର ପିତା ହୋଇଥିବା ସୁରେଶ କୁମାର ଦାସ ଓ ତାଙ୍କ ଧର୍ମପତ୍ନୀ ତନୁଶ୍ରୀ ଦାସ କହିଥିଲେ ଯେ ବହୁଦିନରୁ ଆଶା କରିଥିଲୁ ଦେବଦେବ ମହାଦେବଙ୍କ ବାପା ମା ହେବାକୁ, ଆଜି ସେ ସ୍ୱପ୍ନ ପୂରଣ ହୋଇଛି। ମା ଶ୍ୟାମାକାଳୀଙ୍କ ସନ୍ଧ୍ୟା ଆରତୀ ପରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବରୁଣ ପୂଜା, ସଂକଳ୍ପ, ରୁଦ୍ରାଭିଷେକ, ଅଳଙ୍କାର ଧାରଣ, ଗନ୍ଧାଧିବାସ, ହରିଦ୍ରାଧିବାସ ହୋଇ ବରାନୁଗମନ, ବିବାହ ପାଣିଗ୍ରହଣ ଅନୁଷ୍ଠିତ ହୋଇଥିଲା। ପରେ ଆରତ୍ରିକ ପୁଷ୍ପାଞ୍ଜଳି ହୋଇ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଶିବ ପାର୍ବତୀ ବିବାହ ମଣ୍ଡପ ନରସିଂହ ଶତପଥୀ, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ତୁଲାଇଥିବା ବେଳେ ମା ଶ୍ୟାମାକାଳୀ ମନ୍ଦିର ପରିଚାଳନା ସମିତିର ସମସ୍ତ ସଭ୍ୟ ବିବାହ କାର୍ଯ୍ୟରେ ସହଯୋଗ କରିଥିଲେ।
ମୋ ନାଁ ଦୀପ୍ତିମୟୀ ଶତପଥୀ, ମୁଁ କାଳୀ ମନ୍ଦିର ଛକରେ ରହେ। ଆଜି କାଳୀ ମନ୍ଦିରକୁ ଆସି ଶିବ ପାର୍ବତୀଙ୍କ ବିବାହକୁ ଦେଖି ବହୁତ ଆନନ୍ଦିତ ମନେ କରୁଛି। ଆଉ ଏତେ ଗରମରେ ବି ଏତେ ଶହ ଶହ ଭକ୍ତମାନଙ୍କୁ ଦେଖି ବି ବହୁତ ଖୁସି। ଆଉ ଏତେ ଏତେ ଭକ୍ତମାନଙ୍କ ସମାଗମ ବି ଏତେ ଗରମରେ ହେବାଟା ବହୁତ ବଡ଼ କଥା। ଏସବୁ ଭଗବାନଙ୍କର ସବୁ ତାଙ୍କର କୃପା।
ମୋ ନାଁ ସୁରେଶ କୁମାର ଦାସ, ନା ବର ପିତା। ଆଜ୍ଞା, ସୌଭାଗ୍ୟ ମିଳିଥିଲା ଗତ ବର୍ଷ ଏନ୍ତା ଶୀତଳ ଷଷ୍ଠୀ ରାତି ମନ୍ଦିରକେ ମୁଇଁ ଦର୍ଶନ କରବାର୍ ଲାଗି ଆସିଥିଲି। ଆଉ ମାଙ୍କର ବାବାଙ୍କର ଆଶୀର୍ବାଦରୁ ମୋତେ ସେଇଦିନ ହିଁ ସୁଯୋଗ ମନ୍ଦିର କମିଟିରୁ ମିଳିଥିଲା, ଯେନ୍ଥିରେ କି ମୁଇଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ମୁଇଁ ଶୀତଳ ଷଷ୍ଠୀର ଗୋଟେ ବାବାଙ୍କର ପିତା ହିସାବରେ ଆଜି ଇନ କାର୍ଯ୍ୟ ନିର୍ବାହୀ କରିଛି।
ସନ୍ତୋଷ କୁମାର ଦେବତା, ମୋ କନ୍ୟା ପିତା ହେଇକିରି ଠିଆ ହେଇଥିଲି। ଆର ଥର ମୋର ଭାଇ ବସିଥିଲା, ସେତେବେଳେ ମୁଁ ଆସିଥିଲି। ସେତିକି ବେଲେ ସେତେବେଳେ ମୁଁ କହିଲି ମୁଇଁ ବି ବସମି ବୋଲିକିରି। ତ ସେ ବର୍ଷ ଲାଗି ମୋତେ କହିଲା ଯେ ଏ ବର୍ଷ ସରିଗଲାନ, ଆର ବର୍ଷ ଦେବ ବସବ ଦାଦା। ତ ଆର ବର୍ଷ ମୁଁ ଏଇଟା ଏଇ ବର୍ଷ ଯେତେବେଳେ ପାଇଲି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଆଜି ସକାଳେ ମୁଁ ତାମାନେ ମୋତେ ଝାଉଁ ବି ମାରିଗଲା, କିନ୍ତୁ ମୁଇଁ ସାଲାଇନ୍ ବି ନେଇକିରି ତାର ବାଦ ମୁଇଁ ଭାବିଲି ଯେ ଆଉ ବସି ନା ପାରେ ବୋଲିକିରି। ଫେର ବି ମୁଁ କହିଲି ଆଉ ଯେନ୍ତା ହେଲେ ବି ବସମି, କାହିଁକି ଏଇ ସୌଭାଗ୍ୟଟା ମୋତେ ଆଉ କେବେ ନାଇଁ ମିଲେ। କାହିଁକି ମୁଁ ମୋର ମାନେ ଝିଅକେ ଯେନ୍ତା ବିଦାୟ କଲି, ମୁଁ ଭାବି ନା ପାରବାର୍। ତାଙ୍କର ଲାଗି କାଣା କରିପାରିବି? ବାବାଙ୍କର ମାର ଲାଗି ମୁଁ କିଛି ନାଇଁ କରିପାରେ। ସେ ମୋତେ ଆଶୀର୍ବାଦ ଦେବେ, ଯେନ୍ଟା ଦେବେ। ମୋର ଆଗକେ ମୋ ପୁଅର ବିହା ଅଛି, ସବୁ ସୁରୁଖୁରୁରେ ଯେନ୍ତା ପଟବା ବୋଲିକିରି ମୁଁ ମା ବାପାଙ୍କୁ ତାଙ୍କର
ମୋ ନାଁ ତନୁଶ୍ରୀ ଧର ଆଉ ମୁଇଁ ଇନର ବହଏ। ଆଉ ମୋତେ ଆଜି ମାନେ ବାବାଙ୍କର ମା ହିସାବରେ ମାନେ ମୁଇଁ ସୌଭାଗ୍ୟ ପ୍ରାପ୍ତ କରିଛେ। ଆଉ ମୁଇଁ କେବେ ବି ନାଇଁ ଭାବିଥାଇ ଏତେ ବଡ଼ ସୌଭାଗ୍ୟ ମୁଇଁ ପାଇମି ବୋଲିକିରି। ଆଉ ମୋର ଖୁସିର ସୀମା ନାଇଁନ, ଆଉ ମାନେ କହି ନାଇଁ ହୁଏ ସେଟା, ମାନେ ମୁଇଁ ଏକ୍ସପ୍ରେସ୍ କରି ନାଇଁ ପାରେ ମୋର ଖୁସି। ଆଜି ବାବାଙ୍କର ମା ହେଇକରି ମୋତେ କେତେ ଖୁସି ଲାଗୁଛି।
ମୋ ନାଁ ନିରୁପମା ଦେବତା ଆଉ ମୁଁ କନ୍ୟା ମାତା। ଆଜି ପାର୍ବତୀଙ୍କୁ ମୋର ନିଜର କନ୍ୟା ରୂପେ ପାଇକିରି ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି। ହଁ, ମର୍ତ୍ତ୍ୟରେ ଜନ୍ମ ହେଇକି କନ୍ୟାଦାନଟା ତ ସବୁଠୁ ବଡ଼ ପୁଣ୍ୟ ବୋଲିକି କୁହାଯାଏ। ହେଲେ କନ୍ୟାଦାନ କରବାର ଯେନ୍ ପୁଣ୍ୟ ଆମେ ଆଜି ପାଇଛୁ, ସେଟା।
ଏଇଟା ଭଗବାନଙ୍କର ଅଶେଷ କୃପା ବୋଲି ମୁଇଁ ଭାବୁଛି। ବହୁ ଭାଗ୍ୟରେ ନାଇଁ ଥିଲେ ପୁଣ୍ୟ କେବେ ବି ନାଇଁ ମିଳେ। ସେଥିଲାଗି ମୁଁ ଆମକୁ ନିଜକୁ ନିଜେ ଆମେ ଭାଗ୍ୟବାନ ବୋଲି ଭାବୁଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।